ମନ୍ତ୍ରିମଣ୍ଡଳରୁ ବାଦ୍ 10 ମନ୍ତ୍ରୀଙ୍କୁ ନେଇ ନବୀନ ନିବାସରେ ଚର୍ଚ୍ଚା। ଆଗାମୀ 2024 ନିର୍ବାଚନ ପାଇଁ ଏବେଠୁ ସଂଗଠନ ମଜବୁତ ପାଇଁ କାମ କରିବାକୁ ଦଳ ସଭାପତିଙ୍କ ପରାମର୍ଶ। ସାମିଲ ହୋଇନାହାନ୍ତି ବିକ୍ରମ ଆରୁଖ। ବିଦେଶ ଗସ୍ତରେ ଯିବେ ନବୀନ। ଜୁନ୍ 28ରେ ଦୁବାଇ ଓ ସେଠାରୁ ରୋମ୍ ଯାଉଥିବା ସୂଚନା। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ। ଇଫିକଲ, ଫିକି ଓ ଦୁବାଇସ୍ଥିତ ଇଣ୍ଡିଆନ୍ କନସଲ୍ଟ ପକ୍ଷରୁ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ଘରକୁ ଫେରିଲେ ଭଦ୍ରକ ଧୂସୁରୀର ଯୁବତୀ ହରିପ୍ରିୟା। ପରୀକ୍ଷା ଦେବାକୁ ଆସି କଲେଜରୁ ହୋଇଯାଇଥିଲେ ନିଖୋଜ। ସ୍ତ୍ରୀକୁ ପାଇବା ପରେ କାନ୍ଦି ପକାଇଲେ ସ୍ୱାମୀ। ଯୁବତୀଙ୍କ ମାମୁଘର ଲୋକଙ୍କ ନାଁରେ କିଡନାପ ଅଭିଯୋଗ ଆଣିଲେ ପୁଅ ଘର ପରିବାର। ନିଶା ବେପାରୀଙ୍କଠୁ ପୋଲିସ ବଟି ନେଉଥିବା ଅଭିଯୋଗ। ପୋଲିସ ନାଁରେ ଚିଠି ପରେ ପୁରୀ ଅବକାରୀ ଇନ୍ସପେକ୍ଟରଙ୍କ ପ୍ରତିକ୍ରିୟାକୁ ନେଇ ହଲଚଲ। ପୁରୀ ଅବକାରୀ ଅଧୀକ୍ଷକ କହିଲେ, ଅଭିଯୋଗ ତଦନ୍ତ ସାପେକ୍ଷ। ରାଜଧାନୀରୁ 2 କୋଟିରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ଏମ୍ସ ହସ୍ପିଟାଲ ନିକଟରେ ବିକ୍ରି ପାଇଁ ଡିଲ୍ ବେଳେ 2 କେଜି 58 ଗ୍ରାମ ଧଳା ଜହର ଜବତ କଲା ଏସ୍ଟିଏଫ୍। 3 ଗିରଫ। ଅଭିଯୁକ୍ତମାନେ ରଣସିଂହପୁର, ଖଣ୍ଡଗିରି ଓ ବାଲିପାଟଣାର। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଏକାଧିକ ହାତୀ କଙ୍କାଳ ମିଳିବା ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଏଡିଜିଙ୍କୁ ଚିଠି ଲେଖିଲା ଆନିମଲ ୱେଲଫେୟାର ଟ୍ରଷ୍ଟ। ପିସିସିଏଫ୍ କହିଲେ, ସିସିଏଫ୍ ଓ ଡିଏଫ୍ଓ କରୁଛନ୍ତି ଘଟଣାର ତଦନ୍ତ। ସଲମାନ ଓ ପିତା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ପରେ ବଢ଼ିଲା ସୁରକ୍ଷା। ଭାଇଜାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ମହାରାଷ୍ଟ୍ର ପୋଲିସ। ସିଦ୍ଧୁ ମୁସେୱାଲାଙ୍କ ଭଳି ଜୀବନରୁ ମାରିଦେବାକୁ ମିଳିଥିଲା ଅଜଣା ବ୍ୟକ୍ତିଙ୍କ ଧମକ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ଉତ୍ସାହର ସହ ସରିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ଭକ୍ତଙ୍କ ଗହଣରେ ହେବ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ। ପାରମ୍ପରିକ ନୃତ୍ୟରେ ଦୁଲୁକିଲା ସହର।